ଆଜି ଦୁବାଇରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଉଛି ନିବେଶକ ସମ୍ମିଳନୀ। ତେବେ ଏଥିରେ ଅନେକ ବିଶିଷ୍ଟ ନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ସୂଚନା ରହୁଛି ଯେ ଦୁବାଇରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଜି ଇନଭେଷ୍ଟର୍ସ ମାନଙ୍କର ସମ୍ମିଳନୀ ହେବ ଏବଂ ଏଥିରେ ଅନେକ ଦିଗ ଉପରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କ'ଣ ସୁବିଧା ସୁଯୋଗ ରହିଛି, ନିବେଶକମାନେ କେମିତି ଆକୃଷ୍ଟ ହେବେ, ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅବଗତ କରାଇବେ। ତେବେ ସମ୍ପର୍କିତ କିଛି ବିସ୍ତୃତ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ କେମିତି ନିବେଶକ ସମ୍ମିଳନୀରେ ନବୀନ କ'ଣ ତଥ୍ୟ ରଖିବେ, ସେମାନେ କେମିତି ନିବେଶକ ସମ୍ମିଳନୀରେ ନବୀନ କ'ଣ କହୁଛନ୍ତି। ପୁଞ୍ଜି ନିବେଶ ପାଇଁ ଛଅଟି ଅଗ୍ରାଧିକାର କ୍ଷେତ୍ର ଚିହ୍ନଟ କରାଯାଇଛି, ଯାହାକୁ ନବୀନ ଯେଉଁ ସମ୍ମିଳନୀ ନିବେଶକ ସମ୍ମିଳନୀରେ ଉପସ୍ଥାପନ କରିବେ। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ ଏବଂ ପେଟ୍ରୋକେମିକାଲ୍ସ ଏବଂ ଆଉ କିଛି ଯଦି କ୍ଷେତ୍ର କଥା ଆମେ ଆଲୋଚନା କରୁଛୁ ଯେତେବେଳେ ନିବେଶକ ସମ୍ମିଳନୀରେ କେଉଁ ପ୍ରସଙ୍ଗ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିପାରେ, ବୟନ, ଡାଉନଷ୍ଟ୍ରିମ୍ ଆଣ୍ଡ ଆନ୍ସିଲାରୀ, ESDM, IT O ITTS ମଧ୍ୟ ଏହି କ୍ଷେତ୍ରରେ ଯାଉଛି। ତେବେ ଅଟୋ ଏବଂ ଅଟୋ ଯନ୍ତ୍ରାଂଶ, ଖଣି, ଖଣିଜ, ଧାତବ ଏବଂ ଉତ୍ପାଦନ କ୍ଷେତ୍ରରେ ଅଗ୍ରାଧିକାର କ୍ଷେତ୍ର ଏଗୁଡ଼ିକ ଚିହ୍ନଟ କରାଯାଉଛି। ଓଡ଼ିଶାରୁ 12 ଅଧିକ କମ୍ପାନୀର ଉଚ୍ଚ ପଦାଧିକାରୀ ଏହି ସମ୍ମିଳନୀରେ ସାମିଲ ହେବେ। ଓଡ଼ିଶାରୁ 12 ଜଣରୁ ଅଧିକ ଉଚ୍ଚ ପଦାଧିକାରୀ ମଧ୍ୟ ସାମିଲ ହେବାର ଖବର ରହିଛି। ରାଜ୍ୟରେ ଶିଳ୍ପସ୍ଥାନ କରିଥିବା କିମ୍ବା କରିବାକୁ ଇଚ୍ଛା କରୁଥିବା କମ୍ପାନୀ ଦୁବାଇ ଯାଇଛନ୍ତି। ତେବେ ନିବେଶକ ସମ୍ମିଳନୀରେ କ'ଣ ମତ ପ୍ରକାଶ ପାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଯେଉଁ ସୂଚନା ରହୁଛି, ଅଦାନୀ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ମିତ୍ତଲ ଏବଂ ଟାଟା ଭଳି ବଡ଼ ବଡ଼ କମ୍ପାନୀ ମଧ୍ୟ କମ୍ପାନୀର ପ୍ରତିନିଧିମାନେ ଏହି ସମ୍ମିଳନୀରେ ସାମିଲ ହେବେ। ଇମ୍ଫା, ରୁଚି ଗ୍ରୁପ, ଡିଏନ୍ ଗ୍ରୁପ, ବେଦାନ୍ତ ଏବଂ ହିଣ୍ଡାଲକୋର ପ୍ରତିନିଧି ମଧ୍ୟ ନିବେଶକ ସମ୍ମିଳନୀରେ ଯୋଗଦେବେ। ତେବେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଆଗରେ କ'ଣ ତଥ୍ୟ ଉପସ୍ଥାପନ କରୁଛନ୍ତି ଏବଂ ଓଡ଼ିଶାରେ ଆଗାମୀ ଦିନରେ କ'ଣ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ କରୋନା ମହାମାରୀର ପ୍ରକୋପ ଯୋଗୁଁ ରାଜ୍ୟର ପ୍ରମୁଖ ନିବେଶକ ସମ୍ମିଳନୀ ମେକ୍ ଇନ୍ ଓଡ଼ିଶା 2 ବର୍ଷ ହେଲା ଆୟୋଜନ ହୋଇପାରୁନାହିଁ। ତେଣୁ ପ୍ରଥମ ଲାଗି ରାଜ୍ୟ ସରକାର ଦୁବାଇରେ ଏହି ସମ୍ମିଳନୀ ଆୟୋଜନ କରିବାକୁ ଯାଉଛନ୍ତି। ତେବେ ଓଡ଼ିଶାକୁ ଏଇ ଯେଉଁ ନିବେଶକ ସମ୍ମିଳନୀ ରହିଛି, ଓଡ଼ିଶାକୁ ଏଥିରୁ କ'ଣ ଲାଭ ମିଳିବ, ତା ଉପରେ ଆସନ୍ତୁ ଆଲୋଚନା କରିବା ଯେ ଯେଉଁ ନିବେଶକ ସମ୍ମିଳନୀରୁ ଓଡ଼ିଶା କ'ଣ ଲାଭ ପାଇବ। ମହାମାରୀ ସମୟରେ ମଧ୍ୟ ରାଜ୍ୟ ସରକାର 1,25,000 କୋଟି ପୁଞ୍ଜିନିବେଶ ହାସଲ କରିଥିଲେ। କରୋନା ମହାମାରୀ ସମୟରେ ମଧ୍ୟ ରାଜ୍ୟ ସରକାର 1,25,000 କୋଟିର ପୁଞ୍ଜିନିବେଶ ହାସଲ କରିଥିଲେ। ତେବେ ପ୍ରତି 2 ବର୍ଷରେ ଥରେ ଭୁବନେଶ୍ୱରରେ ଆୟୋଜନ ହେଉଥିଲା ମେକ୍ ଇନ୍ ଓଡ଼ିଶା ନିବେଶକ ସମ୍ମିଳନୀ। କିନ୍ତୁ ଯେହେତୁ କରୋନା ମହାମାରୀର ପ୍ରକୋପ ହୋଇଥିଲା, ତେଣୁ 2 ବର୍ଷ ହେଲାଣି ଏହା ଆୟୋଜନ ହୋଇପାରୁନଥିଲା। ମେକ୍ ଇନ୍ ଓଡ଼ିଶା 2018 ସଂସ୍କରଣରେ ରାଜ୍ୟ ସରକାର 4,20,000 କୋଟିର ନିବେଶ ପ୍ରସ୍ତାବ ହାସଲ କରିଥିଲେ, ଯେତେବେଳେ 2018ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହୋଇଥିଲା। ସେହିପରି 2016 ସଂସ୍କରଣରେ ମୋଟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା 2016 ସଂସ୍କରଣରେ। ତେବେ ଦୁବାଇ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ୟୁଏଇର ସାତଟି ଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ। ଯେଉଁମାନେ ରହିଛନ୍ତି ସେଠିକାର ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ରହିଛନ୍ତି, ନିବେଶକ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ରାଜ୍ୟର ପର୍ଯ୍ୟଟନ ସଂସ୍କୃତିର ବିକାଶ ପାଇଁ ପ୍ରବାସୀ ଓଡ଼ିଆମାନେ କ'ଣ ଯୋଗଦାନ କରିପାରିବେ, ସେ ନେଇ ଆଲୋଚନା କରିପାରିବେ। କାରଣ ଆମେ ଦେଖୁଛୁ ଯେମିତି ପର୍ଯ୍ୟଟନ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଅନେକ ବିକାଶ କରୁଛନ୍ତି। ତେବେ ଏ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ନିବେଶକ ସମ୍ମିଳନୀରେ ଦିଆଯାଇପାରେ।